ତ ଆପଣ ସମସ୍ତଙ୍କୁ ସ୍ୱାଗତ ମୋର ଏଇ ଚ୍ୟାନେଲ୍ କ୍ରିପି କ୍ଲାଉଡ଼କୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ରିଏଲ୍ ହରର ଷ୍ଟୋରି। ତ ଚାଲନ୍ତୁ ଆରମ୍ଭ କରିବା। ତ ଆଜି ମୁଁ ଆପଣମାନଙ୍କୁ ଯେଉଁ ହରର ଷ୍ଟୋରିଟି କହିବାକୁ ଯାଉଛି, ଏହି ଘଟଣାଟି ରୋହିତଙ୍କ ସହ ଘଟିଥିଲା, ଯିଏକି ଭୁବନେଶ୍ୱରରେ ରୁହନ୍ତି। ଆଉ ଷ୍ଟୋରିଟି ସରିବା ପରେ ମୁଁ ସେ ଜାଗାଟିର ଫଟୋ ମଧ୍ୟ ଦେଖେଇବି, ଯେଉଁ ଜାଗାରେ ରୋହିତଙ୍କ ସହ ଏହି ଘଟଣାଟି ଘଟିଥିଲା। ତ ଆଗକୁ ଷ୍ଟୋରି ମୁଁ ରୋହିତଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ କହିବି। ତ ସାଙ୍ଗମାନେ, ମୋ ନାଁ ରୋହିତ ଆଉ ମୁଁ ଭୁବନେଶ୍ୱରରେ ରୁହେ। ତ ଆଜି ମୁଁ ଆପଣମାନଙ୍କୁ ଯେଉଁ ଭୂତିଆ କାହାଣୀଟି କହିବାକୁ ଯାଉଛି, ଏହା ମୋ ସହିତ ଅଳ୍ପ ଦିନ ପୂର୍ବରୁ ହିଁ ଘଟିଥିଲା। କଥା ଏଇଆ କି ମୋତେ କିଛି ମାସ ହେବ ସିଗାରେଟ୍ର ଗୋଟେ ଖରାପ ଆଦତ ଲାଗିଯାଇଛି। ଆଉ ଏ କଥା ମୋ ଘର ଲୋକ ଜାଣିନାହାନ୍ତି। ଯଦି ସେମାନେ ଜାଣିବେ ମୁଁ ସିଗାରେଟ୍ ପିଉଛି, ସେମାନେ ମୋ ଉପରେ ବହୁତ ରାଗିବେ। ସେଥିପାଇଁ ମୁଁ ଘର ଲୋକଙ୍କଠୁ ଲୁଚି ସିଗାରେଟ୍ ପିଉଥିଲି। ମୋ ଘର ପାଖରେ ହିଁ ଗୋଟେ ବହୁତ ବଡ଼ ବିଲ ପଡ଼େ, ଆଉ ସେ ବିଲ ପାଖରେ ହିଁ ଗୋଟେ ବହୁତ ବଡ଼ ଖାଲି ଜାଗା ଅଛି। ଆଉ ସେ ବିଲରେ ଗୋଟେ ଛୋଟ ଫାର୍ମ ହାଉସ୍ ବି ଅଛି। ୟା ଛଡ଼ା ସେ ଜାଗାରେ ଗୋଟେ ବି ଘର ନାହିଁ। ସେ ଜାଗାଟି ପୁରା ସୁନସାନ। ସେ ବିଲରେ ଥିବା ଫାର୍ମ ହାଉସ୍ରେ ବି କେହି ରୁହନ୍ତିନି। ସେଥିପାଇଁ ମୁଁ ସିଗାରେଟ୍ ପିଇବା ପାଇଁ ସବୁବେଳେ ସେଇ ଜାଗାକୁ ହିଁ ଯାଏ, ଯାହାଦ୍ୱାରା ମୋତେ ସିଗାରେଟ୍ ପିଇବାରେ କେହି ଦେଖିପାରନ୍ତିନି। ସେ ବିଲ ମୋ ଘରଠୁ ଅଳ୍ପ ଦୂରରେ ଥିଲା, ସେଥିପାଇଁ ମୁଁ ସେ ଜାଗାକୁ ମୋ ବାଇକ୍ ନେଇକି ଯାଏ। ତ ଏମିତି ଗୋଟେ ଥର ରାତି 8ଟାରେ ମୁଁ ସେ ବିଲ ପାଖକୁ ସିଗାରେଟ୍ ପିଇବାକୁ ଯାଇଥିଲି। ସେ ଜାଗାରେ ମୁଁ ମୋ ବାଇକ୍ ରଖି ଆରାମସେ ସିଗାରେଟ୍ ପିଉଥିଲି। ମୋ ବାଇକ୍ ଏମିତି ଠିଆ ହୋଇଥିଲା କି ତା ହେଡ଼ଲାଇଟ୍ ବିଲରେ ଥିବା ଫାର୍ମ ହାଉସ୍ ଉପରେ ପଡ଼ୁଥିଲା। ଯେଉଁ ସମୟରେ ମୁଁ ସିଗାରେଟ୍ ପିଉଥିଲି, ସେ ସମୟରେ ସେଠି ଅନ୍ଧାର ଥିଲା, କିନ୍ତୁ ଜହ୍ନର ଆଲୁଅ ଯୋଗୁଁ ମୋତେ ଅଳ୍ପ ଅଳ୍ପ ଦେଖା ବି ଯାଉଥିଲା। ତ ସେଦିନ ମୁଁ ଆରାମରେ ବାଇକ୍ ଉପରେ ବସି ସିଗାରେଟ୍ ପିଉଥିଲି। ଠିକ୍ ସେତିକି ବେଳେ ମୋତେ କିଛି ଭାରି ଜିନିଷ ପଡ଼ିବାର ଆବାଜ ଆସିଲା। ପଡ଼ିବାର ସେ ଆବାଜ ବିଲରେ ଥିବା ଫାର୍ମ ହାଉସ୍ ଆଡ଼ୁ ହିଁ ଆସିଥିଲା। ପ୍ରଥମେ ତ ମୋତେ ଲାଗିଲା ଇଏ ବୋଧେ ମାଙ୍କଡ଼, ଯିଏକି ଫାର୍ମ ହାଉସ୍ ଉପରୁ ଡିଆଁ ମାରିଛି। କିନ୍ତୁ ଯେତେବେଳେ ମୁଁ ସେ ଫାର୍ମ ଆଡ଼କୁ ଅନାଇଲି, ମୁଁ ଯାହା ଦେଖିଲି ମୁଁ ଡରରେ ଥରି ଉଠିଲି। କଥା ଏଇଆ କି ମୁଁ ଯେତେବେଳେ ସେ ଫାର୍ମ ଆଡ଼କୁ ଅନାଇଲି, ମୁଁ ଦେଖିଲି ଯେ ସେ ଫାର୍ମ ହାଉସ୍ ପାଖରେ ଏକ କଳା ମଣିଷ ଭଳି ଦେଖାଯାଉଥିବା ଛାଇ ଛିଡ଼ା ହୋଇଛି। ତା ହାଇଟ୍ ହାରାହାରି 8ରୁ 10 ଫୁଟ ହେବ। ଆଉ ସବୁଠୁ ଡରିବା କଥା ଏଇଆ କି ସେ ଛାଇଟି ସିଧା ମୋରି ଆଡ଼କୁ ହିଁ ଅନାଇଥିଲା, କାହିଁକି ନା ମୁଁ ତା ଲାଲ ଆଖି ପୁରା ସଫା ସଫା ଦେଖିପାରୁଥିଲି। ସେ କଳା ଛାଇକୁ ଦେଖି ମୁଁ ବହୁତ ଡରିଗଲି। ପୁଣି ଜଲ୍ଦି ମୁଁ ମୋ ସିଗାରେଟ୍ ଫୋପାଡ଼ିଲି ଆଉ ମୁଁ ମୋ ବାଇକ୍ର ହେଡ଼ଲାଇଟ୍ ଅନ୍ କଲି ଆଉ ସେ କଳା ଛାଇ ଆଡ଼କୁ ବୁଲାଇଦେଲି। ପୁଣି ମୁଁ ଯେମିତି ଗାଡ଼ିର ହେଡ଼ଲାଇଟ୍ ସେ ଛାଇ ଆଡ଼କୁ ବୁଲାଇଛି, ସେ କଳା ଛାଇ କେଜାଣି କୁଆଡ଼େ ଗାୟବ ହୋଇଗଲା। ଏହା ଦେଖି ମୁଁ ବହୁତ ଡରିଗଲି। ପୁଣି ମୁଁ ସେ ଜାଗାର ଗୋଟିଏ ଫଟୋ ଉଠେଇଲି ଆଉ ଜଲ୍ଦି ବାଇକ୍ ନେଇ ସେ ଜାଗାରୁ ପଳେଇ ଆସିଲି। ଘରକୁ ଆସି ମୁଁ ଏ କଥା କାହାକୁ କହିଲିନି। ମୁଁ ମନେ ମନେ ଭାବୁଥିଲି, ଘର ଲୋକଙ୍କୁ କ'ଣ କହିବି କି ଗୋଟେ ସୁନସାନ ଜାଗାରେ ସିଗାରେଟ୍ ପିଉ ପିଉ ମୁଁ ଗୋଟେ ଭୂତ ଦେଖିଲି। ସେଦିନ ମୁଁ ଚୁପଚାପ ରାତି ଖାଇବା ଖାଇ ଶୋଇପଡ଼ିଲି। କିନ୍ତୁ ତା ପରଦିନ ମୋତେ ବହୁତ ଜୋରରେ ଜ୍ୱର ହୋଇଗଲା। ବହୁତ ମେଡ଼ିସିନ ଖାଇଲା ପରେ ବି ମୋ ଜ୍ୱର ଠିକ୍ ହେଉନଥିଲା। ମୋ ଜ୍ୱର ନ ଛାଡ଼ିବାରୁ ମୋ ମାଆକୁ ଲାଗିଲା କି ମୋତେ କାହାର ନଜର ଲାଗିଯାଇଛି। ସେଥିପାଇଁ ମୋ ମା ଆମ ଘର ପାଖରେ ଥିବା ଏକ ପଣ୍ଡିତକୁ ଆମ ଘରକୁ ଡାକିଲା। ଯେମିତି ସେ ପଣ୍ଡିତ ଜଣକ ମୋତେ ଦେଖିଲେ, ସେ ମୋ ମାଆକୁ କହିଲେ କି ଆପଣଙ୍କ ପୁଅ କାହାଠୁ ଡରିଯାଇଛି। ଆପଣଙ୍କ ପୁଅ ଯାହାଠୁ ଡରିଛି ସେ ବହୁତ ଶକ୍ତିଶାଳୀ ଶୈତାନ, ଯାହାଦ୍ୱାରା ୟାକୁ ବହୁତ ଜୋରରେ ଜ୍ୱର ହୋଇଛି। ପଣ୍ଡିତ ଜଣଙ୍କ କଥା ଶୁଣିବା ପରେ ମୋ ସହିତ ଘଟିଥିବା ସବୁ ଘଟଣା ମୁଁ ସେ ପଣ୍ଡିତ ଜଣଙ୍କୁ କହିଦେଲି। କିନ୍ତୁ ମୁଁ ପଣ୍ଡିତ ଜଣକୁ ଏହା କହିନଥିଲି କି ମୁଁ ସେଠାକୁ ସିଗାରେଟ୍ ପିଇବାକୁ ଯାଇଥିଲି। ପୁଣି ପଣ୍ଡିତ ଜଣକ ଆମ ଘରେ ଏକ ଛୋଟ ପୂଜା କଲେ ଆଉ ମୋତେ କହିଲେ କି ଗୋଟେ ମାସ ପର୍ଯ୍ୟନ୍ତ ଦିନକୁ 7 ଥର ହନୁମାନ ଚାଳିଶାର ପାଠ କରିବୁ ଆଉ ସବୁ ମଙ୍ଗଳବାରକୁ ମନ୍ଦିରରେ ଦୀପ ବି ଜଳେଇବୁ।
ଏତିକି କଲେ ହିଁ ସେ ଶୈତାନର ଖରାପ ନଜର ତୋ ଉପରୁ ହଟିବ। ସେ ପଣ୍ଡିତ ଜଣକ ମୋ ଜାତକ ଦେଖି ଏହା ବି କହିଥିଲେ କି ମୋ କୁଣ୍ଡଳୀରେ କିଛି ଅସୁବିଧା ଅଛି, ଯେଉଁଥିପାଇଁ ମୋତେ ଭୂତ ପ୍ରେତ ବହୁତ ହଇରାଣ କରିବେ। ସେଥିପାଇଁ ମୋତେ ସୁନସାନ ଜାଗାକୁ ଯିବା ପାଇଁ ମଧ୍ୟ ମନା କଲେ। ପୁଣି ଅଳ୍ପ ଦିନ ହନୁମାନ ଚାଳିଶା ପାଠ କଲା ପରେ ମୁଁ ବିଲକୁଲ ଠିକ୍ ହୋଇଗଲି। ତ ରୋହିତ ଭାଇ ସେ କଳା ଛାଇଟିକୁ ଯେଉଁ ଜାଗାରେ ଦେଖିଥିଲେ, ସେ ଜାଗାଟିର ଫଟୋ ଏବେ ଆପଣମାନେ ଆପଣଙ୍କ ଫୋନ୍ର ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଏହି ଫଟୋଟି ସିଏ ସେ ଜାଗାରୁ ଆସିବା ପୂର୍ବରୁ ତାଙ୍କ ମୋବାଇଲ ଫୋନ୍ରେ ଉଠାଇଥିଲେ। ତ ଇଏ ଥିଲା ଆଜିର ରିଏଲ୍ ହରର ଷ୍ଟୋରି, ଯାହାକି ରୋହିତ ଭାଇଙ୍କ ସହ ଘଟିଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକି ଲାଇକ୍ ଆଉ ସେୟାର କରିଦିଅନ୍ତୁ, ଆଉ ଗୋଟେ ସୁନ୍ଦର କମେଣ୍ଟ କରିଦିଅନ୍ତୁ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଭିଡ଼ିଓ ଆପଣମାନଙ୍କୁ ଆଗକୁ ମଧ୍ୟ ଦେଖିବାକୁ ମିଳିବ। ଜୟ ଜଗନ୍ନାଥ।